ଗତକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାମନ ଜନ୍ମ ନୀତି ଅନୁଷ୍ଠିତ ହୋଇଥିବା ବେଳେ ଆଜି ମହାପ୍ରଭୁଙ୍କର ବାମନ ବେଶ ଅନୁଷ୍ଠିତ ହେବ। ଦୁଇ ପର ଧୂପ ପରେ ଇଏ ବେଶ ଅନୁଷ୍ଠିତ କରାଯିବ ଏବଂ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଇଏ ବେଶକୁ ଭକ୍ତ ଶ୍ରଦ୍ଧାଳୁମାନେ ଉପଭୋଗ କରିପାରିବେ ଏବଂ ବାଳକ ରୂପୀ ବାମନ ରୂପରେ ମହାପ୍ରଭୁ ରତ୍ନ ସିଂହାସନରେ ବିଜେ କରିବେ ଏବଂ ଅନ୍ୟପଟେ ବଳଭଦ୍ର ଠାକୁର ରାଜବେଶରେ ମଧ୍ୟ ବିଭୂଷିତ ହେବା ବେଳେ ଦେବୀ ସୁଭଦ୍ରା ସାଧାରଣ ବେଶରେ ମଧ୍ୟ ବିମଣ୍ଡିତ ହେବେ। କିପରି ନୀତିକାନ୍ତି ରହିଛି, କେଉଁ ସମୟରେ ନୀତିକାନ୍ତି କରାଯିବ, ଏହାର ବିଶେଷତ୍ୱ କ'ଣ ରହିଛି?
ଆଜି ବାମନ ବେଶ, ବାମନ ଅବତାରରେ ମହାପ୍ରଭୁ ବଳିକି ଚାପିଥିଲେ, ସେଇ ନୀତିକାନ୍ତି ଆଜି ଅନୁଷ୍ଠିତ ହେବ। ଆଜି ବର୍ତ୍ତମାନ ଠାକୁରଙ୍କର ଗୋପାଳ ବଲ୍ଲଭ ଭୋଗ ସରିସାରିଲାଣି। ଗୋପାଳ ବଲ୍ଲଭ ଭୋଗ ପରେ ସକାଳ ଧୂପ, ସକାଳ ଧୂପ ପରେ ମଇଲମ ବେଶ, ବେଶ ପରେ ଭୋଗ ମଣ୍ଡପ, ଭୋଗ ମଣ୍ଡପ ପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ଦ୍ୱିତୀୟ ଭୋଗ ମଣ୍ଡପ ସରିଲା ପରେ ମହାପ୍ରଭୁଙ୍କର ବାମନ ବେଶ ଆରମ୍ଭ ହୁଏ। ବାମନ ବେଶରେ ଜଗନ୍ନାଥ ମହାପ୍ରଭୁ ବାମନ ବେଶ ହୁଅନ୍ତି। ବିଶେଷ କରି ସୁଭଦ୍ରା ମାଙ୍କର ସାଧା ବେଶ, ବଳଭଦ୍ରଙ୍କର ରାଜ ବେଶ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ବାମନ ବେଶଟା, ବାମନ ବେଶରେ ବଳିକି ଚାପିବା ତାଙ୍କର ହେଲା ନୀତିକାନ୍ତିର ନିୟମ। ତେଣୁକରି ଏଇ ନୀତିରେ ଆଜି ବିଭୂଷିତ ହେବେ। ପ୍ରାୟ ସନ୍ଧ୍ୟା ଧୂପ ସରି ବଡ଼ସିଂହାର ପର୍ଯ୍ୟନ୍ତ ଏ ବେଶ ରହିବ। ଏ ବେଶରେ ଲକ୍ଷାଧିକ ଭକ୍ତ ଆସି ମହାପ୍ରଭୁଙ୍କ ଦର୍ଶନ କରନ୍ତି।
ବିଶେଷତ୍ୱ କ'ଣ ରହିଛି? ବାମନ ଜନ୍ମ, ବାମନ ବେଶ, ୟାର ବିଶେଷତ୍ୱ କ'ଣ ରହିଛି?
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ମହାପ୍ରଭୁ ଛଳୟସି ବିକ୍ରମଣୀ, ମାନେ ଛଳନା କରି ମହାପ୍ରଭୁ ବାମନ ଭାବରେ ଆଜି ବଳିକୁ ଚାପିଥିଲେ। ସେଇ ଦିନଟିକୁ ମନେ ରଖିବା ପାଇଁ ଶ୍ରୀମନ୍ଦିରରେ ମଧ୍ୟ ପାଳନ ହେଉଛି ବଳିବାମନ ବେଶ। ମହାପ୍ରଭୁ ବାମନ ବେଶ ଧାରଣ କାହିଁକି କଲେ ନା, ସଂସାରରେ ମହାପ୍ରଭୁ ନିଜେ ହେଉଛନ୍ତି ଅବତାରୀ ଜଗନ୍ନାଥ, ତାଙ୍କଠାରୁ ସବୁ ଅବତାର ସୃଷ୍ଟି ହେଉଛି। କେତେବେଳେ 10 ଅବତାର ହେଉଛନ୍ତି, କୃଷ୍ଣ ରୂପ ହେଇଛନ୍ତି, ରାମ ରୂପ ହେଇଛନ୍ତି, ଏପରି ବାମନ ନୃସିଂହ, ଏଇ ଯେଉଁ 6ଟି ଜନ୍ମ ରହିଛି ଷଡ଼ ଜୟନ୍ତୀ, ତନ୍ମଧ୍ୟରେ ବାମନ ଜନ୍ମଟି ଏକ ନୂତନ ମାନେ ବିଶେଷତ୍ୱ ପ୍ରତିପାଦନ କରେ। ଏବଂ ବାମନ ଜନ୍ମ କାଲି ନୀତି ସମ୍ପନ୍ନ ହେଲା ପରେ ଆଜି ବେଶ ଅନୁଷ୍ଠିତ ହେବ। ମହାପ୍ରଭୁ ଯେଉଁ ଜନ୍ମ ହେଲା ପରେ ଯଜ୍ଞୋପବୀତ ଧାରଣ କରି ବଳି ଦ୍ୱାରରେ ଯାଇ ପ୍ରବେଶ ହେଇଛନ୍ତି, ସେଠି 3 ପାଦ ଭୂମି ମାଗିଛନ୍ତି। ଆଉ ପ୍ରଥମ ପାଦ ତାଙ୍କର ସ୍ୱର୍ଗ ପର୍ଯ୍ୟନ୍ତ ଲମ୍ବି ଯାଇଛି ଏବଂ ଦ୍ୱିତୀୟ ପାଦ ମର୍ତ୍ତ୍ୟପୁର, ଆଉ ତୃତୀୟ ପାଦ ରଖିବେ କେଉଁଠି? ତେଣୁ ସେଇ ବଳି ଯେତେବେଳେ ତାଙ୍କର ମଥାଟିକୁ ଦେଖାଇ ଦେଇଛନ୍ତି, ଆଉ ମହାପ୍ରଭୁ ତାଙ୍କ ଉପରେ ପାଦ ରଖିଛନ୍ତି ଏବଂ ପାତାଳରେ ନେଇ ଚାପି ଦେଇଛନ୍ତି, ପାତାଳର ରାଜା କରେଇଛନ୍ତି। ଏଇଭଳି କି ମହାଲକ୍ଷ୍ମୀ ମଧ୍ୟ ଏବଂ ଦ୍ୱାରଦେଶରେ ଯାଇକି ପହଞ୍ଚିଛନ୍ତି। ମହାଲକ୍ଷ୍ମୀ ଯାଇ ତାଙ୍କୁ ମୁକୁଳିଛନ୍ତି, ମାନେ ସେଇ ବଳିଙ୍କୁ ଭାଇ କରିକି ତାଙ୍କ ହାତରେ ରାକ୍ଷୀ ବାନ୍ଧି ତାପରେ ମୁକୁଳାନ କରିକି ଆଣିଛନ୍ତି। ମନ୍ଦିରରେ କିପରି ଭାବରେ ପାଳିତ ହୁଏ? ମନ୍ଦିରରେ ମଧ୍ୟାହ୍ନ ଧୂପ ସମ୍ପନ୍ନ ହେଲା ପରେ ମହାପ୍ରଭୁ ଜଗନ୍ନାଥ ନିଜେ ବାମନ ବେଶ, ବାଳକ ରୂପୀ ବାମନ ବେଶ ହେବେ। ଉପରେ ଛତା ରହିବ ଏବଂ କମଣ୍ଡଳୁ ରହିବ। ଯେପରି ଭାବରେ ବାମନ ବାଳକ ରୂପୀ ଯେପରି ଭାବରେ ବଟୁ ବ୍ରାହ୍ମଣମାନେ ଯେପରି ଭାବରେ ଯଜ୍ଞୋପବୀତ ଧାରଣ କଲେ, ସେଇଭଳି ବେଶ ଧାରଣ କରିବେ, ଅଳଙ୍କାର ଧାରଣ କରିବେ ଏବଂ ପୂଜା ଯାହା ପୁଷ୍ପାଳକ ସେବକ, ସିଂହାର ସେବକ ତାଙ୍କୁ ବେଶ କରିଥିବେ ବାମନ ବେଶ। ରଥେ ଚ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଆମେ ଗୋଟିଏ ଥର ଦେଖିଥିଲେ କାରଣ ରଥରେ ବାମନ ବେଶ, ଏଠି ମନ୍ଦିର ଶ୍ରୀମନ୍ଦିର ଭିତରେ ବାମନ ବେଶ ଦେଖିବା। ଏଇ ସମୟରେ ଯେଉଁମାନେ ଦର୍ଶନ କରନ୍ତି ମାନେ ସେମାନଙ୍କର ଅହୋଭାଗ୍ୟ ଓ ସମସ୍ତ ପାପ ଖଣ୍ଡନ ହୁଏ। ଆଉ ବଳରାମ ବଳଭଦ୍ର କି ବେଶ ଧାରଣ କରିବେ ନା ନିଜେ ବଳି ବେଶ ଧାରଣ କରିବେ? ମାନେ ଏତେ ଏକ ଅଦ୍ଭୁତ ସଂଯୋଗ। ମହାପ୍ରଭୁ ଗୋଟିଏ ପଟେ ବାମନ ହେବେ, ବାମନ ରୂପେ ଭଗବାନ କୃଷ୍ଣ ହେବେ ଏବଂ ବଳଭଦ୍ର ନିଜେ ବଳି ଭାବରେ ବିରଚିତ ହେବେ। ଏ ମଧ୍ୟାହ୍ନ ଧୂପ ପରେ ପୁଷ୍ପାଳକ ସେବକ, ସିଂହାରୀ ସେବକ ସୁନ୍ଦର ଭାବରେ ସିଂହାର କରିଦେବେ ଏବଂ ଅଳଙ୍କାର ମଧ୍ୟ ଲାଗି ହେବ, ସୁବର୍ଣ୍ଣ ଅଳଙ୍କାର ଲାଗି ହେଇ ସତେ ଯେପରି ଅପୂର୍ବ ରୂପ। ସେଇଥିପାଇଁ କୁହାଯାଇଛି ରଥେ ଚ ବାମନ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ବାମନଙ୍କ ଦର୍ଶନ କରିଥିଲେ, ମନ୍ଦିରରେ ମଧ୍ୟ ମହାପ୍ରଭୁ ବାମନ ରୂପୀ ଭଗବାନଙ୍କ ଦର୍ଶନ କଲେ ସମସ୍ତ ପାପ ଖଣ୍ଡନ ହୋଇଥାଏ। ଏବଂ ଆଜିର ବିଶେଷତ୍ୱ ହେଉଛି ସୁନିଆ ଜନ୍ମ ହେଇଛି ଏବଂ ନୂତନ ଶତାବ୍ଦୀ ମଧ୍ୟ ଚାଲିଛି, ଯାହାକି ଗଜପତି ମହାରାଜଙ୍କର ନୂତନ ଅଙ୍କ ମଧ୍ୟ ପ୍ରଚଳିତ ହେଇଛି। ତେଣୁ ଆଜି ଦିନଟାକୁ ବହୁତ ବିଶେଷତ୍ୱ ପ୍ରତିପାଦିତ ହୋଇଥାଏ।
ତେଣୁ ସେ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ସମସ୍ତ ଗୃହମାନଙ୍କରେ ଏଇ ଯେଉଁ 6ଟି ଜନ୍ମକୁ ପାଳନ କରନ୍ତି, ଷଡ଼ ଜୟନ୍ତୀ ମଧ୍ୟରେ ବାମନ ଜନ୍ମଟିକୁ ମଧ୍ୟ ବାମନଙ୍କର ଜନ୍ମନୀତିଟିକୁ ଧୁମଧାମରେ ପାଳିତ କରିଥାନ୍ତି।
ସବୁ ଭକ୍ତଙ୍କ ମନରେ ସେତିକି ମଧ୍ୟ ଆନନ୍ଦ ଦେଖାଦେଇଛି, ସେତିକି ଉତ୍ସାହ ଦେଖାଦେଇଛି ମହାପ୍ରଭୁଙ୍କୁ ଆଜି ସେ ବାମନ ରୂପରେ ଦର୍ଶନ କରିବେ ବୋଲି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।